ଆମେ ଦୁଇ ଭାଇ ଟିକେ ବୁଲାବୁଲି କରିକି ଆସୁ। ଆମ ମାନଙ୍କ ଭିତରେ ପ୍ରଶ୍ନ ଉଠେ ଯେ ଭଗବାନଙ୍କୁ କଣ ଭୟ ଲାଗୁଥିଲା ନା ଲାଜ ଲାଗୁଥିଲା ଆଗକୁ ଶ୍ୱଶୁର ହେବେ ବୋଲି ଜନକ? ତାହେଲେ ଆଗରୁ ବୁଲିବାକୁ ଯାଇନଥିଲେ, କିନ୍ତୁ ଯେମିତି ଜନକଙ୍କୁ ଦେଖିଦେଲେ କଣ ପାଇଁ ପ୍ରଭୁ ବୁଲିବାକୁ ଗଲେ ବଗିଚା ଆଡେ, ଗୁରୁଜୀଙ୍କୁ ଏକା ବସେଇ ଦେଲେ? ପଚରା ଗଲା ଭଗବାନଙ୍କୁ, ପ୍ରଭୁ ଆପଣ କଣ ଭୟ କରୁଥିଲେ ନା ଲାଜ ଲାଗୁଥିଲା ମହାପ୍ରଭୁ ଆପଣ ଗୁରୁଜୀଙ୍କୁ ଏକା ବସେଇ ପ୍ରଭୁ ପଳେଇଲେ? ତ ଭଗବାନ ଜଗତକୁ ଗୋଟେ ସୁନ୍ଦର ଶିକ୍ଷାଟିଏ ଦେଲେ। ଏତେ ସୁନ୍ଦର ନୀତି ଶିକ୍ଷା ଭଗବାନ ଜଣେଇ ଦେଲେ, କହିଲେ ଶୁଣ, ଯେ ପର୍ଯ୍ୟନ୍ତ ଜୀବ ଗୁରୁଙ୍କର ଅନୁକୂଳ ନ ହେଇଛି ସେ ପର୍ଯ୍ୟନ୍ତ ବ୍ରହ୍ମଙ୍କୁ ଦର୍ଶନ କରିନାହାନ୍ତି। ଏଠି ଗୁରୁ ହଉଛନ୍ତି ବିଶ୍ୱାମିତ୍ର ମହାମୁନି, ଶିଷ୍ୟ ହଉଛନ୍ତି ଜନକ, ବ୍ରହ୍ମ ହଉଛନ୍ତି ଭଗବାନ ରାମ। ଜନକ ରୂପୀ ଶିଷ୍ୟ ବିଶ୍ୱାମିତ୍ର ରୂପୀ ଗୁରୁଙ୍କର ଚରଣାଶ୍ରିତ ନ ହେବା ପର୍ଯ୍ୟନ୍ତ ଭଗବାନ ରାମଙ୍କୁ କେବେ ଦର୍ଶନ କରିନାହାନ୍ତି। ବୋଲ ଆନନ୍ଦେ ଏକବାର। ତେଣୁ ବନ୍ଦ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ଗୁଳ ଗୁଳି ହରି ବୋଲ।
ରାମ ଜୟ ଜୟ ରାମ।
ରାମ ଅମିୟ ପୁରୀ ମୟ ଚୂରନ ଚାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସମନ ସକଳ ଭବ ରୁଜ ପରିବାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଜୀବ ଯେ ପର୍ଯ୍ୟନ୍ତ ଗୁରୁଙ୍କୁ ପ୍ରଣାମ ନ କରୁଛି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିପାରିବ। ଆଉ ଦେଖନ୍ତୁ ରାମଚରିତ ମାନସର ପ୍ରମାଣ, ଯୋଉ ଭଗବାନ ବୁଲିବାକୁ ଯାଇଥିଲେ ବଗିଚା ଆଡେ, ସେଇ ପ୍ରଭୁ ଜନକ ଯେମିତି ମୁଣ୍ଡିଆ ମାରୁଛନ୍ତି, ଗୁରୁଙ୍କର ପାଦ ତଳେ ପଡିଛନ୍ତି, ଭଗବାନ କହିଲେ ଲକ୍ଷ୍ମଣ ଚାଲ ଯିବା ଗୁରୁଙ୍କ ପାଖକୁ, ସେ ଏକୁଟିଆ ବସିଛନ୍ତି। ସାନ ଠାକୁର ପଚାରିଲେ, ପ୍ରଭୁ ଆପଣ ବୁଲିବାକୁ ଆସିଥିଲେ, ବୁଲିବା ଆରମ୍ଭ ହେଇନି, ଆପଣଙ୍କ ବୁଲିବା ସରିଗଲାଣି? ଭଗବାନ କହିଲେ ପ୍ରକୃତ ରହସ୍ୟ କଣ ପରେ ଜଣେଇଦେବି, ଏବେ ଚାଲେ। ଜନକ ଯେମିତି ପାଦ ତଳେ ପ୍ରଣାମ କରୁଛନ୍ତି ବିଶ୍ୱାମିତ୍ରଙ୍କୁ, ଭଗବାନ ବୁଲିକି ପଳେଇ ଆଇଲେ ଲକ୍ଷ୍ମଣଙ୍କ ପାଖରେ। କହିଲେ ଗୁରୁଜୀ, ମିଥିଳା କଟକର ଆମ୍ବ ବଗିଚାଟି ଭାରି ସୁନ୍ଦର ହେଇଛି। ଲକ୍ଷ୍ମଣ କହିଲେ ଭାଇ ମୁଁ ବିଲକୁଲ ବୁଲିନି, ଆପଣ ବି ବୁଲି ନାହାନ୍ତି, କେମିତି ଜାଣିଲେ ବଗିଚାଟା ସୁନ୍ଦର ହେଇଛି? ଜନକ ମହାରାଜ ପଡିଛନ୍ତି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଏଇ ସମୟରେ ଭଗବାନ ବୁଲିକି ଆସିଲେ ଆଉ ପଚାରୁଛନ୍ତି, ଗୁରୁଜୀ ବଗିଚାଟି ଭାରି ସୁନ୍ଦର ହେଇଛି। ଏଇ ସମୟରେ ଜନକଙ୍କର କାନରେ ଖାଲି ବାଜିଗଲା କେତେ ସୁନ୍ଦର ସ୍ୱର କାହାର। ଏପର୍ଯ୍ୟନ୍ତ ଆଖି ଯାଇନି ରଘୁନାଥଙ୍କ ସ୍ୱରୂପ ଉପରକୁ। ଯେମିତି ପ୍ରଭୁ ଗୋଟିଏ ପଦ କହିଦେଲେ, ଗୁରୁଜୀ ବଗିଚାଟି ଭାରି ସୁନ୍ଦର ହେଇଛି, ଜନକ ପାଦ ତଳେ ପଡିଛନ୍ତି, ଆଖି ବି ପଡିନି ପ୍ରଭୁଙ୍କର, ଖାଲି ଶୁଣିଦେଲେ କାନରେ। କହିଲେ ଯାହା ହଉ, ଯାହାର ସ୍ୱରଟା ଏତେ ସୁନ୍ଦର ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ। ଯାହାର ସୁନ୍ଦର କଣ୍ଠର ସ୍ୱର ଏତେ ସୁନ୍ଦର ଲାଗୁଛି, ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ। ଆଉ ଥରେ ଯାଇକି ତାଙ୍କ ସ୍ୱରୂପକୁ ମୁଁ ଟିକେ ଦର୍ଶନ କରିଦିଏ। ଯେମିତି ପାଦ ତଳୁ ମଥା ଉଠେଇ ଦର୍ଶନ କରିଦେଲେ ମଣିମାଙ୍କ ଉପରକୁ, ଦେଖିଦେଲେ ମଣିମାଙ୍କ ସ୍ୱରୂପକୁ, ସୁନ୍ଦର ସ୍ୱରୂପ ଥିଲା ପ୍ରଭୁଙ୍କର। ଶ୍ୟାମ ଗୌର ମୃଦୁ ବୟସ କିଶୋର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ୟାମ ଗୌର ମୃଦୁ ବୟସ କିଶୋର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଠକିତ ହୋତ ଚନ୍ଦ ଚକୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରଘୁନାଥ ସରକାର କି ଜନକଙ୍କର ଆଖି ପଡିଗଲା, କାନ ଶୁଣିଥିଲା। ଯେତେବେଳେ ଆଖି ପଡିଗଲା, ପ୍ରଭୁଙ୍କ ଉପରେ ଆଖି ପଡିଗଲା, ପ୍ରଭୁ ଦେଖାଯାଉଥିଲେ କେମିତି ନା ଶ୍ୟାମ ଗୌର ମୁଦୁ। ଭାଇ ସାଉଣ୍ଡ ଠିକ କର, ଠିକ ଥିଲା ସାଉଣ୍ଡ, ଏମିତି ମୁଡାମୁଡି କର। ପ୍ରଥମରୁ ଠିକ ଥିଲା, ସେମିତି କରନି, କଷ୍ଟ ଲାଗୁଛି। ହାତ ମାରୁଛନ୍ତି କଣ? ଠିକ ତ ଥିଲା, ତା ଦେହରେ କାଁ ଲାଗୁଥିଲା?
बोले राजा रामचंद्र भगवान की ଶ୍ୟାମ ଗୌର ମୃଦୁ ବୟସ କିଶୋରା, ଲୋଚନ ସୁଖଦ ବିଶ୍ୱଚିତ ଚୋରା।
ଜୟ।
ଏତେ ସୁନ୍ଦର ରୂପକୁ ଯେତେବେଳେ ଦେଖିଦେଲେ, ହାତ ଦିଟା ଅଛି ଯୋଡି ହେଇକି ବିଶ୍ୱାମିତ୍ରଙ୍କ ଆଡକୁ ଧ୍ୟାନ ଦେବେ। ଜନକଙ୍କର ହାତ ଯୋଡିଛନ୍ତି ବିଶ୍ୱାମିତ୍ରଙ୍କୁ, ଆଖି ପଡିଛି ପ୍ରଭୁଙ୍କ ସ୍ୱରୂପ ଉପରେ, କିନ୍ତୁ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ। କଣ ପଚାରିଲେ? ବାରମ୍ବାର ଜନକ ପଚାରି ସାରିଲେଣି, ପ୍ରଶ୍ନ କଲେ, ଗୁରୁଜୀ, ଜୀବନରେ କେତେ ସୁନ୍ଦର ସ୍ୱରୂପକୁ ଦେଖିଛି, କିନ୍ତୁ ପ୍ରଥମ ଥର ଏଭଳିଆ ସୁନ୍ଦର ରୂପକୁ ଦେଖିଲି। ପଚାରିଦେଲେ ଜନକ ଗୋଟିଏ ପ୍ରଶ୍ନ କଲେ, ଗୁରୁଜୀ, ଏ ଦୁଇ ଜଣ କିଏ ମତେ କୁହନ୍ତୁ। କହୁ ନାଥ ସୁନ୍ଦର ଦୌ ବାଳକ, ମୁନି କୁଳ ତିଲକ କି ନୃପ କୁଳ ପାଳକ, ସହଜ ବିରାଗ ରୂପ ମନ ମୋରା, ଥକିତ ଗୋଟ ଜିମି ଚନ୍ଦ ଚକୋରା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ବୋଲ, ହରି ବୋଲ। ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସହଜ ବିରାଗ, ସହଜ ବିରାଗ ରୂପ ମନ ମୋରା, ସହଜ ଥକିତ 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 ଗୋଟ ଜିମି ଚନ୍ଦ ଚକୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ଜନକ ମହାରାଜ କହୁଛନ୍ତି, ଗୁରୁଜୀ, ସହଜ ବିରାଗ ରୂପ ମନ ମୋରା, ଆର ଥକିତ ଗୋତ ଜିମି ଚନ୍ଦ ଚକୋରା। ସହଜ ବିରାଗ ରୂପ ମନ ମୋରା। ଏମିତି ସଂସାରରେ କୋଉ ରୂପ ନାହିଁ, ଯେତେ ସୁନ୍ଦର ସ୍ୱରୂପ ଧରିକି ଆସିଲେ ବି ମୋ ମନ କେବେ ହେଲେ ସେ ରୂପକୁ ଦେଖିବାକୁ ମନ ହୁଏନି। କିନ୍ତୁ ଏଭଳି ରୂପକୁ ଦେଖିବା ପରେ ଥକିତ ଗୋ ଜିମି ଚନ୍ଦ ଚକୋରା। ତେଣୁ ସେଇଭଳି ସ୍ୱରୂପରେ ଅନେଇକି ରହିଛି, ଆଖି ସେଇମିତି ଲାଖିଗଲା। ଧ୍ୟାନ ଦେବେ, ବିଶ୍ୱାମିତ୍ରଙ୍କୁ ବାରମ୍ବାର ଜନକ ପଚାରିଲେଣି, ଏ ଦୁଇ ଜଣ ବାଳକ କିଏ? କହଉ ନାଥ ସୁନ୍ଦର ଦୌ ବାଳକ, ଅର ମୁନି କୁଳ ତିଳକ କି ନୃପକୁଳ ପାଳକ। ଜନକ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ହାତ ବି ଯୋଡ଼ିଛନ୍ତି ବିଶ୍ୱାମିତ୍ରଙ୍କୁ, କିନ୍ତୁ ଆଖି ଦିଟା ମହାପ୍ରଭୁଙ୍କ ରୂପରେ ଲାଖି ଯାଇଛି। ବାରମ୍ବାର ପ୍ରଶ୍ନ ପଚାରି ସାରିଲେଣି, ଏ ଦୁଇ ଜଣ କିଏ, କିନ୍ତୁ ବିଶ୍ୱାମିତ୍ର ଉତ୍ତର ଦଉନାହାନ୍ତି। ଜନକ କହିଲେ, ଗୁରୁଜୀ, ମୁଁ ଆପଣଙ୍କୁ ପଚାରୁଛି, ତଥାପି ବିଶ୍ୱାମିତ୍ର ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର ଡାକୁଛନ୍ତି, ଗୁରୁଜୀ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏଇ ସମୟରେ ବିଶ୍ୱାମିତ୍ର କହୁଛନ୍ତି, ଜନକଜୀ, ମିଥିଳା କଟକରେ ଏଭଳିଆ ନିୟମ କେତେବେଳେ ପରିବର୍ତ୍ତନ ହେଇଗଲାଣି ମୁଁ ଜାଣିନି ନା ବୁଝିପାରିଲିନି। ବିଶ୍ୱାମିତ୍ର କହିଲେ, ମିଥିଳା କଟକରେ କଣ ନିୟମ ହେଇଛି, ଯାହାକୁ ପ୍ରଶ୍ନ କରିବ ତା ଆଡକୁ ଅନେଇବନି। ତୁମେ ମତେ ଯଦି ପ୍ରଶ୍ନ ପଚାରୁଛ, ରଘୁନାଥଙ୍କ ଆଡକୁ ଅନଉଛନ୍ତି କେମିତି? ହାତ ଯୋଡ଼ିଦେଲେ ଜନକ, କହିଲେ, ଗୁରୁଜୀ, ସେ ରୂପର ଏତେ ସୁନ୍ଦର ସ୍ୱରୂପ, ତା ଉପରେ ଆଖି ପଡିବା ପରେ ସେ ଆଖି ଆଉ କୁଆଡେ ଯିବାକୁ ଇଚ୍ଛା ହଉନି। ବୋଲେ ଆନନ୍ଦେ ଏକବାର।
ହରି ବୋଲ।
କହିଲେ, ଥରେ ସେ ରୂପକୁ ଦେଖିନଥିଲି, ଆପଣଙ୍କୁ ଚାହିଁଥିଲି, ଯେତେବେଳେ ସେ ରୂପ ଉପରେ ନଜର ପଡିଗଲା, ଆଉ ଆପଣଙ୍କ ଆଡକୁ ଇଚ୍ଛା ହଉନି ଅନେଇବା ପାଇଁ। ଖାଲି ମତେ କୁହନ୍ତୁ, କହ ନାଥ ଦଉ ସୁନ୍ଦର ବାଳକ, ମୁନି କୁଳ ତିଳକ କି ନୃପ କୁଳ ପାଳକ।
ଶ୍ରୀରାମ ଜୟ ରାମ ଜୟ।
ହରି ବୋଲ, ହୁଳହୁଳି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମା, ସହଜ ବିରାଗ, ସହଜ ବିରାଗ କି ରୂପ ମନ ମୋରା, ଥକିତ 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 ହୋତ ଜିମି ଚନ୍ଦ ଚକୋ।
ଶ୍ରୀରାମ ଜୟ ରାମ ଜୟ
ପଚାରୁଛନ୍ତି ଜନକ, କଣ କହିଲେ? କହିଲେ କହଉ ନାଥ ସୁନ୍ଦର ବାଳକ, ମୁନିକୁଳ ତିଳକ କି ନୃପକୁଳ ପାଳକ। ଏ ଚୌପାଇ ଉପରେ ଧ୍ୟାନ ଦିଅନ୍ତୁ। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, କହଉ ନାଥ ସୁନ୍ଦର ଦଉ ବାଳକ। ଇଏ ବାଳକ ଦୁଇ ଜଣ କିଏ ମତେ କୁହନ୍ତୁ। ତା ମାନେ ଏଥିରୁ ଆମ ମନ ଭିତରେ ପ୍ରଶ୍ନ ଉଠେ, ପ୍ରଶ୍ନ ଆସେ ଯେ ପ୍ରକୃତରେ ଜନକ ଭଗବାନଙ୍କୁ ବାଳକ ଭଳି ଦେଖାଗଲେ। ତା ମାନେ ଜନକ ଯେତେବେଳୁ ଦେଖିଦେଲେ ଭଗବାନଙ୍କୁ ପ୍ରଥମ ଦେଖାରେ ଇଚ୍ଛା ହେଇଗଲା କଣ ଗୋଟେ ସମ୍ପର୍କ ଯୋଡ଼ି ଦିଅନ୍ତୁ। ବାଳକ ଶବ୍ଦ କିଏ ଡାକେ? ବାପ ଡାକିପାରେ ବାଳକ। ତେଣୁ ଜନକ ଭାବିଲେ ଇଏ ତ ମୋ ବୟସର ନୁହେଁ, ଇଏ ତ ମୋ ଠାରୁ ବହୁତ ସାନ, ତେଣୁ ମୁଁ ଚାହୁଁଛି ମୋ ପୁଅର ସ୍ୱରୂପରେ ପୁଅ ସ୍ଥାନ ଇଏ ନେଇଯାନ୍ତା ଯଦି ଭଲ ହେଇଯାନ୍ତା। ଚିନ୍ତା କରୁଛନ୍ତି ଜନକ, ପଚାରିଲେ କଣ ନା କହଉ ନାଥ ସୁନ୍ଦର ଦଉ ବାଳକ। ଇଏ ଦୁଇ ଜଣ ବାଳକ କିଏ? ବିଶ୍ୱାମିତ୍ର ମନେ ମନେ ଚିନ୍ତା କଲେ, ଯାହାକୁ ତୁମେ ବାଳକ ବୋଲି ଭାବୁଛ ତାଙ୍କ କ୍ୱାଲିଟି ଏପର୍ଯ୍ୟନ୍ତ ଜଣା ନାହିଁ। ଯାହାର ପାଦ ଧୂଳି ଟିକେ ପଡି ପଥର ନାରୀ ହେଇଗଲା ତାକୁ ପୁଣି ବାଳକ କହୁଛନ୍ତି। ତେଣୁ ତାଙ୍କୁ କେବଳ ସେଇ ଜାଣିପାରେ ଯାହାକୁ ସିଏ ଜଣେଇ ଦିଅନ୍ତି। ସୋଇ ଜାନହି ଯାହି ଦେହୁ ଜନାଇ। ଶ୍ରୀରାମ
ଜୟ ରାମ ଜୟ ଜୟ
ହରି ବୋଲ ହୁଳହୁଳି ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ସୋଇ ଜାନହି ଯାହି ଦେହୁ ଜନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ଜାନତ ତୁମହି, ଜାନତ ତୁମହି, ତୁମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ଭଗବାନଙ୍କୁ କିଏ ଜାଣେ?
ଜୟ।
ସୋଇ ଜାନହି ଜାଗି ଦେହୁ ଜନାଇ, ଅର ଜାନତ ତୁମହି ତୁମହି ହୋଇ ଯାଇ। ଭଗବାନଙ୍କୁ ସେଇ ଜାଣେ ଯାହାକୁ ଭଗବାନ ଜଣେଇ ଦିଅନ୍ତି। ତେଣୁ ମୁଁ ଜାଣିଛି ବୋଲି ତାଙ୍କୁ ଚିହ୍ନିଲି କିଏ? ଏପର୍ଯ୍ୟନ୍ତ ଆପଣ ଜାଣି ନାହାନ୍ତି ବୋଲି ଜନକଙ୍କୁ ବିଶ୍ୱାମିତ୍ର କହୁଛନ୍ତି, ଜାଣି ନାହାନ୍ତି ବୋଲି ଭାବି ନିଅନ୍ତୁ ସିଏ ଆପଣଙ୍କୁ ଜଣେଇ ନାହାନ୍ତି। ଜନକ ମହାରାଜ କହିଲେ ଗୁରୁଜୀ କିଏ କୁହନ୍ତୁ? କହଉ ନାଥ ସୁନ୍ଦର ଦଉ ବାଳକ, ମୁନି କୂଳ ତିଳକ କି ନୃପ କୂଳ ପାଳକ। କହିଲେ ଇଏ କୋଉ ରାଜା ଘରର ପୁଅ ନା ନୃପ କୂଳ ପାଳକ, ନା ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଧରାପୃଷ୍ଠକୁ ମାନବ ଅବତାରରେ ଆସିଛନ୍ତି? ଏ ଦୁଇଟି ଭିତରୁ କିଏ ଇଏ ମତେ ଜଣେଇ ଦିଅ। ବିଶ୍ୱାମିତ୍ର ମନେ ମନେ ଚିନ୍ତା କଲେ, ଜନକଜୀ ଇଏ ଦୁଇଟି କଥା ବି ସତ୍ୟ। ଇଏ ରାଜା ଘରର ପୁଅ ବି ସାଧୁ ସନ୍ତଙ୍କୁ ରକ୍ଷା ପାଇଁ ଧରାପୃଷ୍ଠକୁ ମାନବ ଅବତାରରେ ଆସିଛନ୍ତି। ଜନକ ଚିନ୍ତା କଲେ ଇଏ ଦୁଇ ଜଣଙ୍କ କାମ ଜଣେ କେମିତି କରିବେ? ସେଥିପାଇଁ ତ କହିଲେ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି ସେ ହେଉଛନ୍ତି ଭଗବାନ। ତେଣୁ ଏତେ କଥା ସବୁ ବିଶ୍ୱାମିତ୍ର ବୁଝେଇଲେ, ଜନକ ବୁଝି ପାରୁନାହାନ୍ତି। କହିଲେ ଗୁରୁଜୀ ବୁଝିପାରୁନି, ମତେ ପ୍ରତ୍ୟକ୍ଷରେ ବୁଝେଇ ଦିଅନ୍ତୁ ଇଏ କିଏ। ଗୋଟିଏ ପଦରେ ବୁଝେଇ ଦେଲେ ସ୍ୱୟଂ ବିଶ୍ୱାମିତ୍ର ମହାରାଜ। କହିଲେ ଶୁଣ ଇଏ କିଏ ନା ରାମ ଲଖନ ଦଶରଥ କେ ଯାଏ, ମମ ପିତୁ ମମ ହିତ ଲାଗି ନରେଶ ପଠାଏ।
ଶ୍ରୀ ରାମ ଜୟ
ହରି ବୋଲ ହରି ବୋଲ ହରି ବୋଲ।
ଜୟ ରାମ।
ରାଧେ ରାଧେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ ପାଖକୁ ସୁନ୍ଦର,
ରାମ ପାଖକୁ ସୁନ୍ଦର ନଈ।
ହରି।
ବୋଲ ସାଙ୍ଗେ ହୁଳ ହୁଳି ଦେଲେ, ହରି ବୋଲ ସାଙ୍ଗେ
ହୁଳହୁଳି ଦେଲେ,
ସେ ତ ଉଛୁଳି ପଡ଼ିବ ମହି, ଆହା
ଉଛୁଳି ପଡ଼ିବ ମହି।
ହରି ବୋଲ, ହରି ବୋଲ, ହରି ବୋଲ।
ପଡ଼ିବ ମହି, ସେ ତ ଉଛୁଳି ପଡ଼ିବ ମହି।
ବୋଲି ଆନନ୍ଦ କନ୍ଦ ଭଗବାନ କି ହରି ବୋଲ।
ଜୟ।
ହୁଳହୁଳି ସହିତ ବୋଲ ଆନନ୍ଦ ଏକ ବାର। ପ୍ରକୃତରେ ମୁଁ ଆଜି ଭଗବାନଙ୍କର କଥା ଯଦି ଏତେ କଷ୍ଟ କରିକି ଆସିଛି, ମୋର ଅନୁରୋଧ, ଜୟ ପଡ଼ିଲା ବେଳକୁ ମା ହୁଳହୁଳି ଦଉଥିବେ, ବାପା ହରିବୋଲ ଦଉଥିବେ, କାରଣ ପ୍ରଭୁଙ୍କର ବିବାହ କଥା। କାଲିଠାରୁ ପୁଣି ଦୁଃଖ ଚାଲିବ, ମହାପ୍ରଭୁ ବନବାସ ଯିବେ। କାରଣ ଝିଅ ବାହାଘର ବେଳକୁ ପରିବାରରେ କାହାକୁ କୁହାଯାଏନି ହୁଳହୁଳି ହରିବୋଲ ଦବାକୁ, ନା ନାଇଁ? ଆମେ ଯାଇଥିଲେ ଏବେ ବରମୁଣ୍ଡା କାଳୀ ମନ୍ଦିର ପାଖରେ 108 ହନୁମାନ ଚାଳିଶା, ସେ ପରିବାରରେ ନୂଆ ଘର ଗୋଟେ କଲେ ମଧ୍ୟ ସେଥିପାଇଁ 108 ହନୁମାନ ଚାଳିଶା କରିଥିଲେ। ପ୍ରାୟ 60-70 ଜଣ ମା ବସିଛନ୍ତି, ତା ଭିତରୁ 2 ଜଣ ହୁଳହୁଳି ଦଉଛନ୍ତି, ଅଲଗା ବସିଛନ୍ତି। ମୁଁ କହିଲି, ମା, ତୁମ ଫ୍ୟାମିଲି ମେମ୍ବର 70 ଜଣ ବସିଛନ୍ତି, 2 ଜଣ କେବଳ ହୁଳହୁଳି ଦେଇଛନ୍ତି, ଆଉ ସବୁ କୁଆଡ଼େ ଗଲେ? କେହି ଦେଇପାରୁନାହାନ୍ତି ନା କେହି ଶିଖିନାହାନ୍ତି। ମୁଁ କହିଲି, ଏ 2 ଜଣ କେମିତି ଶିଖିଲେ? ତାଙ୍କଠୁ ଶିଖିଯାଆନ୍ତୁ ନହେଲେ। କହିଲେ, ଆଜ୍ଞା, ଯୋଉ 2 ଜଣ ଦଉଛନ୍ତି ସେମାନେ କଣ ଆମ ପରିବାର ଲୋକ କି? ବନ୍ଧୁବାନ୍ଧବ ବି ନୁହେଁ, ସେମାନେ ଭଡ଼ାରେ ଆସିଛନ୍ତି। ତେଣୁ ଜଣକା 200 ଲେଖା ନେବେ, ହୁଳହୁଳି ଦେବେ। ଆଉ ମୁଁ ଭାବିଲି ବଢ଼ିଆ, ମୋତେ ଯଦି କେତେବେଳେ ଡାକନ୍ତି ଆଉ ମୋର ବି ସେ ଭାବରେ ଇନକମ ପୁଣି ଚାଲିବ। ମୁଁ ତ ଭାବୁଛି ମୋ ମା ମାନେ ଯଦି ହୁଳହୁଳି ଦିଅନ୍ତେ, ଆଉ ମୁଁ କେତେବେଳେ ମୋ ମାଆଙ୍କୁ ଡାକନ୍ତି, ଯାହା ପଇସା ହୁଅନ୍ତା ମା ପୁଅ ଭାଗ କରିକି ନେବୁ ନା ନାଇଁ? ବୋଲ ଆନନ୍ଦ ଏକ ବାର ହରି ବୋଲ। ହୁଳହୁଳି ସହିତ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ମୁଁ ଏତେ କଥା ସବୁ ଚର୍ଚ୍ଚା କରିବାର କାରଣ ଗୋଟିଏ କଥା, ଭଗବାନଙ୍କ ଦରବାରରେ ଗୋଟିଏ କଥା। ଆଉ ମୁଁ ଯୋଉ ଜାଗାକୁ ଯାଇ ଦୀପୁଆ ବି ଜାଣିଛନ୍ତି, ସବୁ ଜାଗାରେ ଶ୍ରୋତା ଆଉ ବକ୍ତାଙ୍କ ଭିତରେ ଆନ୍ତରିକତା ରହିବା ଦରକାର। ମୁଁ କୋଉ ପଣ୍ଡିତ ନୁହେଁ, ସନ୍ଥ ନୁହେଁ, ମୋ ଭଳିଆ ମୂର୍ଖ କେବଳ ବସିକି କହୁଛି। ଗୋଟିଏ କାରଣ, ବଂଶୀବାଲା ଯେମିତି ବଜଉଛି ଆମେ ସେମିତି କହୁଛୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଜି ଜନକ ମହାରାଜ ବି ସେଇ କଥା କହୁଛନ୍ତି, ଗୁରୁଜୀ, ମତେ ଏତେ କଥା ପରୋକ୍ଷରେ ବୁଝେଇଲେ ମୁଁ ବୁଝିପାରିବିନି, ମତେ ପ୍ରତ୍ୟକ୍ଷରେ କୁହନ୍ତୁ ଇଏ କିଏ? ବିଶ୍ୱାମିତ୍ର କହିଲେ, ରାମ ଲଖନ ଦଶରଥ କେ ଯାଏ, ଅର ରାମ ମହିତ ଲାଗି ନରେଶ ପଠାଏ। ଦଶରଥଙ୍କର ଦୁଇ ପୁଅ ମୋ ହିତ ପାଇଁ କେବଳ ଇଏ ଦୁଇ ପୁଅକୁ ଦଶରଥ ମହାରାଜ ପଠେଇଛନ୍ତି। ଆମ ମନରେ ପ୍ରଶ୍ନ ଉଠେ, ବାବାଜୀ କେବେ କହେ ନା ମୋ ପାଇଁ ଆସିଛି, ମୁଁ କରୁଛି, ମୁଁ ସମସ୍ତଙ୍କୁ ସହଯୋଗ କରୁଛି, ସାହାଯ୍ୟ କରୁଛି। ସନ୍ଥ ତ ଏ ଅହଙ୍କାର କେବେ କରନ୍ତି? ଆଉ ଯୋଉ ସନ୍ଥ ପାଖରେ ମୁଁ ଶବ୍ଦ ଲାଗିଗଲା ତାକୁ ବୈଷ୍ଣବ କୁହାଯିବ। ତେଣୁ ଯୋଉଦିନ ସନ୍ଥ ମୁଁ ଲଗେଇଦେଲେ ତାଙ୍କୁ ସନ୍ଥ କୁହାଯିବନି। ବିଶ୍ୱାମିତ୍ର ତାହେଲେ କେଡେ ବଡ ଅପରାଧ କଲେ? ତାମାନେ ବିଶ୍ୱାମିତ୍ର ଭୁଲ କଲେ ଶବ୍ଦ ଲଗେଇକି ନା? ମମ ହିତ ଲାଗି ନରେଶ ପଠାଏ, କହିଲେ ମୋ ହିତ ପାଇଁ ଦଶରଥ ମହାରାଜ ତାଙ୍କ ପୁଅକୁ ପଠେଇଛନ୍ତି। ବିଶ୍ୱର ଯିଏ ମିତ୍ର ସିଏ ହଉଛନ୍ତି ବିଶ୍ୱାମିତ୍ର। ତେଣୁ ବିଶ୍ୱର ହିତ ପାଇଁ ଯେହେତୁ ମମ ଶବ୍ଦ ଲାଗିଲେ, ମୋ ହିତ ମାନେ ବିଶ୍ୱର ହିତ ପାଇଁ ବି ତାଙ୍କ ପୁଅକୁ ପଠେଇଛନ୍ତି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଜନକ ଏପର୍ଯ୍ୟନ୍ତ ଆଖି ଯାଉନି ଗୁରୁଜୀଙ୍କ ଆଡୁ।
ଜୟ।
ବିଶ୍ୱାମିତ୍ର କହିଲେ, ଜନକଜୀ ଇଆଡେ ଅନାନ୍ତୁ, ସିଆଡେ କଣ ଦେଖୁଛନ୍ତି? ଜନକ କହିଲେ, ଗୁରୁଜୀ, ଆଜି ପର୍ଯ୍ୟନ୍ତ ଏଭଳି ସୁନ୍ଦରୀରୁ ସୁନ୍ଦରିଆ ରୂପ ଦେଖିନି, ପ୍ରଥମ ଥର ଦେଖୁଛି, ମତେ କିଛି କୁହନ୍ତୁନି। ଏତି ସୁନ୍ଦର ସ୍ୱରୂପ ଥିଲା ପ୍ରଭୁଙ୍କର। ଅନେଇଛନ୍ତି ଠାକୁରଙ୍କୁ, ରଘୁନାଥଙ୍କ ସ୍ୱରୂପକୁ ଦେଖୁଛନ୍ତି। ମଣିମା ମୋର ମଧ୍ୟ ମୁରୁକିକି ହସୁଛନ୍ତି ଠାକୁର। ଜନକ ମନେ ମନେ ଚିନ୍ତା କଲେ, ଆଖି ବନ୍ଦ କରି ଭାବିଦେଲେ, କହିଲେ, ପ୍ରଭୁ, ଏ ସ୍ୱରୂପକୁ ଦେଖିବା ପରେ ମୋର ଇଚ୍ଛା ହଉଛି କୌଣସି ଭାବରେ ଗୋଟେ ସମ୍ପର୍କ ଯୋଡ଼ି ହେଇଯାନ୍ତା। ଇଏ ତ ମୋ ପୁଅ ନୁହେଁ, ଆଉ ଜଣଙ୍କ ପୁଅ। ଇଏ ତ ମୋର ଭାଇ ବି ହେଇପାରିବେନି, ଇଏ ତ ମୋର ବନ୍ଧୁ ହେଇପାରିବେନି, ସମବୟସ୍କ ନୁହେଁ। କିନ୍ତୁ ଗୋଟିଏ ସିଟ୍ ଭେକେନ୍ସି ଅଛି, ଯଦି ଜୋଇଁ ପୁଅ ହେଇଯାଆନ୍ତେ କୌଣସି ବାଟରେ କିଛି ନା କିଛି ସମ୍ପର୍କଟେ ଯୋଡ଼ି ହେଇଯାଆନ୍ତା। ବୋଲେ ଆନନ୍ଦ ଏକ ବାର। ଠାକୁର ହସିଦେଲେ। ଲକ୍ଷ୍ମଣ କହିଲେ, ଭାଇ, ଆପଣ ଏକୁଟିଆ ହସୁଛନ୍ତି, ଯଦି ମତେ ଜଣାନ୍ତେ ମିଶିକି ଦୁଇ ଭାଇ ହସନ୍ତେ। ପ୍ରଭୁ କହିଲେ, ଅପେକ୍ଷା କର ଲକ୍ଷ୍ମଣ, ତୁ ବି ଜାଣିବୁ କଣ ପାଇଁ ହସିଲି। ଜନକ ଚିନ୍ତା କଲେ, ଯଦି ମୋ ଜୋଇଁ ପୁଅ ହେଇଯାଆନ୍ତେ ତାହେଲେ ପ୍ରକୃତରେ ସମ୍ପର୍କ ବି ଯୋଡ଼ି ହେଇଯାନ୍ତା। ପ୍ରଭୁ ହସିକି ମନେ ମନେ ଚିନ୍ତା କଲେ, କହିଲେ, ମହାରାଜ, ମୁଁ ମିଥିଳା କଟକକୁ ଆସିଛି କେବଳ ଜୋଇଁ ହବା ପାଇଁ, ମତେ ମାଗୁଛନ୍ତି କଣ? ଆଉ ସଂସାରରେ ମୋର ଗୋଟିଏ ସବୁଠୁ ବଡ ସ୍ୱଭାବ, ଯିଏ ମତେ ଦେଖିଲା ପରେ ମତେ କେବଳ ମାଗିନିଏ, ମୁଁ ଆଜୀବନ ପର୍ଯ୍ୟନ୍ତ ତାର ହେଇଯାଏ। ଆଉ ଯିଏ ମତେ ଦେଖିଲା ପରେ ସମ୍ପତ୍ତି ମାଗେ, ମୁଁ ତାକୁ ବିପତ୍ତି ଦିଏ। ଯିଏ ମତେ ଦେଖିଲା ପରେ ଯଶ ପ୍ରତିଷ୍ଠା ମାଗେ, ଭଗବାନ ତାଙ୍କୁ ଦୁଃଖ ଦିଅନ୍ତି। କିନ୍ତୁ ମତେ ଦେଖିବା ପରେ ଯିଏ ମତେ କେବଳ ମାଗେ, ମତେ ଦେଖିବା ପରେ ଯିଏ ହାତ ଯୋଡ଼ିକି କହିବ ପ୍ରଭୁ ଏମିତି ଦୁଃଖ ଦିଅନ୍ତୁ ଯୋଉ ଦୁଃଖର ପରିସମାପ୍ତି ନଥିବ, ଆଉ ପ୍ରତି କ୍ଷଣରେ ମୁଁ ଆପଣଙ୍କୁ ମନେ ପକାଉ। ଜୀବର ପ୍ରକୃତ ସେବକର ଭାବନା ଏମିତି। ଆଉ ଚିନ୍ତା କରନ୍ତୁ, ପ୍ରଭୁ କହିଲେ ଜନକଜୀ, ମୁଁ କେବଳ ମିଥିଳା କଟକକୁ ଆସିବାର ଗୋଟିଏ କାରଣ, ତମର ଜୋଇଁ ହେବି ବୋଲି କେବଳ ଆସିଛି ବୋଲି ଆନନ୍ଦ ଏକ ବାର ଜନକ ମହାରାଜ ବିଦାୟ ନେଲେ। ରାତି ସାରା ପ୍ରଭୁଙ୍କୁ ନିଦ ନାହିଁ, ଭଗବାନଙ୍କୁ ନିଦ ନାହିଁ ରାତି ସାରା। ଲକ୍ଷ୍ମଣ ସକାଳୁ ସକାଳୁ ପ୍ରଭୁଙ୍କୁ ପଚାରୁଛନ୍ତି, ଭାଇ ଶୋଇନାହାନ୍ତି ରାତି ସାରା? ପ୍ରଭୁ କହିଲେ ନା। ନା କାରଣ କଣ? ନା ମିଥିଳା କଟକକୁ ଯୋଉ କାରଣ ପାଇଁ ଯାଇଥିଲି ଏପର୍ଯ୍ୟନ୍ତ ସେ କାମ ହେଲାନି, ମତେ ମନ ଦୁଃଖ ହବନି, ମୁଁ ଶୋଇବି କେମିତି, ନିଦ ହବ? ଲକ୍ଷ୍ମଣ କହିଲେ ବୁଝିପାରିଲିନି। ଆଉ ଭଗବାନ କହୁଛନ୍ତି ଲକ୍ଷ୍ମଣ, ମିଥିଳା କଟକରେ ଜାନକୀଙ୍କୁ ଯଦି ଦର୍ଶନ ନ ମିଳିଲା ତାହେଲେ ଲାଭ କଣ ମିଥିଳା କଟକକୁ ଯାଇ? ବଡଦାଣ୍ଡକୁ ଯିବ, ଶ୍ରୀକ୍ଷେତ୍ର ଧାମକୁ ଯାଇ ଯଦି କଳା ସାନ୍ତକୁ ନ ଦେଖିବ ତାହେଲେ ଲାଭ କଣ? ତେଣୁ ବୃନ୍ଦାବନକୁ ଯିବ, ଯଦି ବାଙ୍କି ବିହାରୀ ସରକାର ରାଧାରାଣୀକୁ ଦର୍ଶନ ନ କରିବ ଲାଭ କଣ ସେ ଯିବାରୁ? ଆଜି ଚିନ୍ତା କରୁଛନ୍ତି ପ୍ରଭୁ ଲକ୍ଷ୍ମଣ, ମିଥିଳା କଟକରେ ଆନନ୍ଦ ଲାଗିଲା, କିନ୍ତୁ ଭକ୍ତିକୁ ମୁଁ ଦର୍ଶନ କରିପାରିଲିନି, ସେଇଟା ମୋର ଦୁଃଖ। ଲକ୍ଷ୍ମଣ କହିଲେ ପ୍ରଭୁ ଏଇ ଗୋଟେ କଥା, ଆପଣ ଯେତେବେଳେ ଚାହିଁବେ ସାଙ୍ଗରେ ଯିବା, ଅସୁବିଧା କଣ? ତା ପରଦିନ ମହାପ୍ରଭୁ ଗୋଟିଏ ପଦ କହିଦେଲେ, କହିଲେ ଗୁରୁଜୀ, ଆଉ ଲକ୍ଷ୍ମଣ କହୁଛନ୍ତି ବୁଲିବାକୁ ଯିବେ ମିଥିଳା କଟକ ଆଡେ। ଲକ୍ଷ୍ମଣ ପ୍ରଭୁଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ, କହିଲେ ଭାଇ ମୁଁ ବିଲକୁଲ କହିବି ମୋ ନାଁ କହିକି ଆପଣଙ୍କର ଯଦି ଇଚ୍ଛା ମିଥିଳା କଟକ ଆପଣ ଡାଇରେକ୍ଟ ପ୍ରତ୍ୟକ୍ଷ କହିଥାନ୍ତେ ଗୁରୁଜୀ ମୁଁ ବୁଲିବାକୁ ଯିବି, ଆପଣ ମୋ ନାଁ ନେଇକି କେମିତି ପାର ହଉଛନ୍ତି? ଆପଣ ଦେଖିଥିବେ ବେଳେ ବେଳେ ଭୋଜିରେ ବସିଥିଲା ବେଳେ କ୍ଷୀରି ଖାଇବା କଥା ମନେ ଥିବ ଆମମାନଙ୍କର। ଜଣ ଜଣଙ୍କର ଦେଖିବେ 10-12 ଥର କ୍ଷୀରି ଖାଇସାରିବେଣି, ଆହୁରି ଇଚ୍ଛା ଥିବ। ଲାଷ୍ଟକୁ ପାଖରେ ଯୋଉ ଭାଇ ଜଣକ ବସିଥିବ, ଯିଏ କ୍ଷୀରି ବାଲ୍ଟି ଧରିଥିବ, ସିଏ ରାଗିଯିବଣି ମନେ ମନେ କି 10 ଥର ଖାଇଲାଣି, ଡାଇବେଟିସ୍ ଅଛି, ଏଟା ଆହୁରି ଖାଉଛି। ଏଇ ଚିନ୍ତାରେ ସିଏ ବାଲ୍ଟି ଧରିକି ଆଉ ଆସୁନଥିବ ଯୋଉ କ୍ଷୀରି ଖିଆ ଲୋକ ପାଖକୁ। ଇଏ ଡାକିବ ଭାଇ ନା କଣ ହେଲା, ଆପଣ ବା କ୍ଷୀରି ନେଇଥିଲେ। କିନ୍ତୁ ଯୋଉ ଲୋକଟା ପାଖରେ ବସିଥିବ ସେ ପତ୍ର ବନ୍ଦ କରିସାରିବଣି ଖାଇକି। ଇଏ କହିବ ଭାଇ କାହିଁକି ଆଣିଛ, ମୋର ଖାଇବାକୁ ଇଚ୍ଛା ନାହିଁ, ସେଇଠି ଦଉନ। କହିବ ସିଏ ତ ପତ୍ର ବନ୍ଦ କରିସାରିଲେଣି, ଖାଇସାରିଲେଣି, ମୁଁ କଣ ତାଙ୍କୁ ଦେବି? ନା କାହିଁ କଷ୍ଟ କରିକି ଯିବ, ଏଇଠି ଟିକେ ଦେଇଦଉନ। ଭଗବାନ ସେଇ ପଲିସି ଆପ୍ଲାଏ କଲେ। ନିଜର ଇଚ୍ଛା ଅଛି ମିଥିଳାକୁ ଯିବାକୁ, କିନ୍ତୁ କଣ କହିଲେ ଭଗବାନ? ଲକ୍ଷ୍ମଣକୁ ଦୟ ଓ ଲକ୍ଷ୍ମଣକୁ ଦୟ ଲାଲସା ବିଶେତି। ଭଗବାନ କଣ କହିଲେ? କହିଲେ ଗୁରୁଜୀ, ଲକ୍ଷ୍ମଣଙ୍କର ମନ ଭିତରେ ଇଚ୍ଛା ଅଛି ମିଥିଳା ଆଡେ ଯିବାକୁ। ଲକ୍ଷ୍ମଣ କହିଲେ ପ୍ରଭୁ ମୋ ନାଁରେ ଆପଣ ପାର ହେବେ? ପ୍ରଭୁ କହିଲେ ଲକ୍ଷ୍ମଣ ବିଲକୁଲ ନା ବୋଲି କହିବନି, ଖାଲି ହଁ ମାରିବ। ଭଗବାନ ଯେତେବେଳେ କହୁଛନ୍ତି ଗୁରୁଜୀ, ଲକ୍ଷ୍ମଣ କହିଲେ ବୁଲିବାକୁ ଯିବାକୁ, ଆଉ ଯେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ ପଚାରୁଛନ୍ତି, ବିଶ୍ୱାମିତ୍ର କହିଲେ ରାମ ବିଶ୍ୱାସ ହଉନି ତୁମ କଥାକୁ, ଯିଏ ଯିବା ଲୋକ ତ କିଛି ନାହିଁ, ତୁମେ ମିଡିଏଟର ହବାର କାରଣ କଣ? ବିଶ୍ୱାମିତ୍ର ମହାମୁନି ପଚାରିଲେ ଲକ୍ଷ୍ମଣଙ୍କୁ, କହିଲେ ଲକ୍ଷ୍ମଣ ସତରେ କଣ ତୁମେ ମିଥିଳା କଟକକୁ କି ଏକୁଟିଆ ଯାଇପାରିବନି? ନାଇଁ ଗୁରୁଜୀ ଯାଇପାରିବିନି। ନା କାରଣ? ନା ମିଥିଳା କଟକରେ ସଖୀ ମାନଙ୍କ ସଂଖ୍ୟା ଅଧିକ ନାରୀ ମାନଙ୍କ, ଆଉ ମୁଁ ତ ହଉଛି ବୈରାଗ୍ୟର ପ୍ରତୀକ। ବୈରାଗ୍ୟର ପ୍ରତୀକ ହେଇକି ମୁଁ ଜନକପୁରୀ କି ଏକୁଟିଆ ଗଲେ ମତେ ଲାଜ ଲାଗିବ, ତେଣୁ ମୋ ବଡ ଭାଇକି ସାଙ୍ଗରେ ନେଇକି ଯିବି। ପ୍ରଭୁ ମୋର ଦୀର୍ଘ ନିଶ୍ୱାସଟେ ନେଇକି କହିଲେ ଯାହା ହଉ ବଞ୍ଚେଇ ଦେଲା। ପ୍ରଭୁ ତ ଚିନ୍ତାରେ ପଡିଗଲେ, କହିଲେ ଯୋଉ କୋଚିଂ ସେଣ୍ଟରରେ ମୁଁ ପଢୁଥିଲି ବିଶ୍ୱାମିତ୍ରଙ୍କ ପାଖରେ, ଇଏ ବି ପଢୁଛନ୍ତି ବଶିଷ୍ଠଙ୍କ ପାଖରେ, କିନ୍ତୁ ପ୍ରକୃତରେ ମୋ ଠାରୁ ଲକ୍ଷ୍ମଣଙ୍କର ବୁଦ୍ଧି କେମିତି ହେଲା, ବଞ୍ଚେଇ ଦେଲେ ମହାପ୍ରଭୁ। ପ୍ରଣାମଟେ କଲେ, ଫୁଲ ଚାଙ୍ଗୁଡି ଧରିକି ଠାକୁର ଯାଉଛନ୍ତି ଫୁଲ ତୋଳିବାକୁ। ଜଗତ ଯାହାକୁ ପୂଜା କରେ ସେଇ ଜଗନ୍ନାଥ ଗୁରୁ ପୂଜନ ପାଇଁ ଯାଉଛନ୍ତି ଫୁଲ ପାଇଁ। ସେପଟରେ ମା ଜାନକୀ ଠାକୁରାଣୀ ପାର୍ବତୀ ଅମ୍ବାଙ୍କର ପୂଜା କରିବା ପାଇଁ ଯାଉଛନ୍ତି ପାର୍ବତୀ ମା।
ଏପଟରେ ଭଗବାନ ଗୁରୁ ପୂଜନ ପାଇଁ ଫୁଲ ତୋଳିବାକୁ ଯାଉଛନ୍ତି। ଆମ ମନରେ ପ୍ରଶ୍ନ ଉଠେ, ଜାନକୀ ମା ଯଦି ପ୍ରକୃତରେ ଠାକୁରାଣୀ, ତାହେଲେ ସେ ପାର୍ବତୀ ଅମ୍ବାଙ୍କୁ ପୁଣି କଣ ପାଇଁ ପୂଜା କରିବାକୁ ଯାଉଥିଲେ? କାରଣ କଣ? ଭାଗବତ ସେଥିପାଇଁ ପ୍ରମାଣ ଦେଲେ, ଶ୍ରଦ୍ଧା ବିଗୁଣ କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ ହରି ବୋଲ।
ଯଦୁ କରୁଛି ମକରନ୍ଦ।
ହେ ରାମା, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ମୁଁ ତାହା ଭୁଞ୍ଜିବି କେମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଯଦୁ କରୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି ହେଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ମୁଁ ତାହା ଭୁଞ୍ଜିବି କେମନ୍ତେ।
ଜୟ।
କହିଲେ ଜୀବ ହଉ ଭକ୍ତି ହଉ, ଭକ୍ତି ଯେ ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କର ଚରଣାଶ୍ରିତ ନ ହେଇଛି, ସେ ଭଗବାନଙ୍କ ଦର୍ଶନ ପାଇବ। ମା ଜାନକୀ ଯଦି ଭକ୍ତି ହୁଅନ୍ତି, ପାର୍ବତୀ ଅମ୍ବା ହଉଛନ୍ତି ଶ୍ରଦ୍ଧା। ଭକ୍ତି ଯେ ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କର ଚରଣାଶ୍ରିତ ନ ହେଇଛନ୍ତି, ସେ ଭଗବାନ ରାମ ରୂପୀ ଭଗବାନଙ୍କର ସୌଭାଗ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇବେନି। ବୋଲ ଆନନ୍ଦ ଏକ ବାର। ଆଜି ମହାପ୍ରଭୁ ରଘୁନାଥ ନିଜେ ଫୁଲ ତୋଳିବାକୁ ଗଲେ। ଜାନକୀ ମା ପାର୍ବତୀ ଅମ୍ବାଙ୍କୁ ପୂଜା କରିବା ପାଇଁ 6 ଜଣ ସଖୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଭଗବାନ ଏକୁଟିଆ ଲକ୍ଷ୍ମଣକୁ ନେଇକି ଗଲେ। ଯେତେବେଳେ ପୁଷ୍ପବାଟିକା ନିକଟରେ ପହଞ୍ଚି ଗଲେ ଠାକୁର, ମାଳି ମାନେ ଯୋଉ ଜଗୁଆଳି ମାନେ ଥିଲେ ପ୍ରଭୁଙ୍କୁ ପ୍ରଥମ ଦେଖିଦେଲେ। ଆଉ ଦେଖିଲା ପରେ ଆଖି ପଲକରୁ ଲୁହ ଝରି ପଡିଲା। ଆଉ ସମସ୍ତେ ଚିନ୍ତା କଲେ, ପ୍ରଭୁ ଫୁଲ ଚାଙ୍ଗୁଡି ଆମକୁ ଦେଇ ଦିଅନ୍ତୁ। କହୁଛନ୍ତି ଫୁଲ ଚାଙ୍ଗୁଡି ଆମକୁ ଦେଇ ଦିଅନ୍ତୁ, କିନ୍ତୁ ଆଖି ପ୍ରଭୁଙ୍କ ପାଖରେ। ଆଉ ସମସ୍ତ ଯେତକ ଜଗୁଆଳି ମାଳି ମାନେ ଥିଲେ ବଗିଚାରେ ଜଗିଥିଲେ, ଭଗବାନଙ୍କୁ ଦେଖିକି ଆପେ ଆପେ ହାତ ଯୋଡ଼ିଦେଲେ। ଆଉ ଗୋଟିଏ ପଦ ମନେ ମନେ ଚିନ୍ତା କଲେ, କଣ? ବନ୍ଧୁ ମହାନ୍ତି ପରି ତୋର ବନ୍ଧୁ ହୋଇବି, ବନ୍ଧୁ ମହାନ୍ତି
ପରି ତୋର ବନ୍ଧୁ ହୋଇବି, ସିଂହ ଦୁଆରେ ଯାଇ ମୋର ଦୁଃଖ କହିବି।
ହରିବୋଲ। ଓ ବନ୍ଧୁ ମହାନ୍ତି ପରି
ବନ୍ଧୁ ହୋଇବି, ସିଂହ ଦୁଆରେ ଯାଇ ମୋର ଦୁଃଖ କହିବି।
ଓ ସତେ ରତନ ଥାଳିରେ ମନ ଭୁଞ୍ଜିବି, ଚୋର ବୋଲି ଚୋର ବୋଲି ଚୋର ବୋଲି
ପଣ୍ଡାଏ ଧରି ମାରିଲେ ସହିବି।
ହରିବୋଲ।
ଚୋର ବୋଲି ପଣ୍ଡାଏ ଧରି ମାରିଲେ ସହିବି।
ଓ ଚୋର ବୋଲି
ପଣ୍ଡାଏ ଧରି ମାରିଲେ ସହିବି।
ଓ
ଚୋର ବୋଲି ପଣ୍ଡାଏ ଧରି ମାରିଲେ।
ବୋଲିଏ ଜଗନ୍ନାଥ ମହାପ୍ରଭୁ କି ଚିନ୍ତା କଲେ ସେଦିନ ମହାପ୍ରଭୁଙ୍କର ସ୍ୱରୂପ ଏମିତି ଥିଲା, ତାଙ୍କ ରୂପକୁ ଦେଖିଲା ପରେ ମନେ ମନେ ଚିନ୍ତା କଲେ, ବରଂ ଆମେ ମାନେ ସମସ୍ତେ ମହାପ୍ରଭୁଙ୍କର ସେବକ ହେଇଯାଆନ୍ତୁ ଆଉ ସେ ମାଲିକ ହେଇକି ବସନ୍ତେ।
ଜୟ।
ଜୀବନରେ ସେଇ ରୂପ ଦେଖନ୍ତୁ ମନ୍ଦିରରେ ଶ୍ରୀ ରଘୁନାଥଙ୍କୁ କେତେ ସୁନ୍ଦର ରୂପ। ଜୀବ ଯେତେ ଦୁଃଖରେ ଥାଉ, ଯେତେ କଷ୍ଟରେ ଥାଉ, ତା ରୂପକୁ ଦେଖିକି ଯାହା ମନକୁ ଶାନ୍ତି ମିଳିଗଲା, ଭାବି ନିଅନ୍ତୁ ସିଏ ହଉଛି ବୈଷ୍ଣବ। ବୋଲ ଆନନ୍ଦ ଏକ ବାର। ଆଜି ସେଇ ଭାବରେ ଯେମିତି ମାଳିମାନେ ମହାପ୍ରଭୁଙ୍କୁ ଦେଖିଦେଲେ, ହାତ ବଢେଇ ଦଉଛନ୍ତି, କହୁଛନ୍ତି ଆପଣଙ୍କ ଭଳିଆ ଲୋକ ଫୁଲ ତୋଳିବେ, ଆମକୁ ଦେଇଦିଅନ୍ତୁ, ଆମେ ତୋଳିବୁ। ଆମେ ହେଇଥିଲେ କେତେବେଳରୁ ଫୁଲ ଡାଲାକୁ ଦେଇକି ବସିଥାନ୍ତେ, ଚୁପୁଣି ନେ ଫୁଲ ତୋଳିକି ଆଣିକି ଦେ। କିନ୍ତୁ ମହାପ୍ରଭୁ ନିଜେ କହୁଛନ୍ତି, ଆରେ ଜୀବନ ସାରା ମାଲିକ ହେଇକି ବସିଲି, ପ୍ରଥମ ଥର ମାନବ ଅବତାରରେ ଧରାପୃଷ୍ଠକୁ ଆସିଛି ଜଗତକୁ ଶିକ୍ଷା ଦେବା ପାଇଁ। ଯଦି ମୁଁ କର୍ମ ଭୁଲ କରିଦେଲି, ମୋ ଠାରୁ ଲୋକ ଶିଖିବେ କଣ? ଭଗବାନ ନିଜେ ଫୁଲ ଚାଙ୍ଗୁଡି ଧରିକି ଫୁଲ ତୋଳିବାକୁ ଗଲେ। 33 କରୋଡ଼ ଦେବାଦେବୀ ଦ୍ୱନ୍ଦ୍ୱରେ ପଡିଗଲେ। କହିଲେ ଅଖିଳ ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତାମଣି, ଯାହାକୁ ଜଗତ ପୂଜା କରେ, ସେଇ ପ୍ରଭୁ ଆଜି ନିଜେ ଫୁଲ ତୋଳିବାକୁ ଯାଉଛନ୍ତି। ସନାତନ ଧର୍ମର ସମସ୍ତ ସନ୍ଥ ନିଜେ ଜପ ତପ ଛାଡି ଦେଇକି ଦୌଡ଼ିଲେ ପୁଷ୍ପ ବାଟିକା ଭିତରକୁ।
କିଏ ଫୁଲଟିଏ ହେଇଗଲା ସାଧକ ମାନେ, କିଏ ଫୁଲଟିଏ ହେଇଗଲା, କିଏ ପ୍ରଜାପତିଟେ ହେଇ ପୁଷ୍ପ ବାଟିକାରେ ବୁଲିଲା, କିଏ ଶୁଖିଲା ପତ୍ର ହେଇକି ଲାଖିକି ରହିଲା ଗଛରେ। କାଳେ ପ୍ରଭୁ ଫୁଲ ତ ନ ତୋଳନ୍ତୁ, ନ ତୋଳନ୍ତୁ ପ୍ରଭୁ, କିନ୍ତୁ ତାଙ୍କ ହାତ ବାଜି ଯଦି ଶୁଖିଲା ପତ୍ରଟା ବି ପଡିଯାଆନ୍ତା, ମଣିମାଙ୍କ ପାଦ ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତି ହୁଅନ୍ତା। ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଆଜି।
ଜୟ।